ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ପୁରୀରୁ ଆସୁଛି। ଏକ ନଦୀରେ ବୁଡ଼ିଯାଇ ଦୁଇ ଜଣ ପ୍ରାଣ ହରାଇଛନ୍ତି। ନଦୀରେ ବୁଡ଼ି ଦୁଇ ନାବାଳକ ଭାଇ ପ୍ରାଣ ହରାଇଥିବାର ଖବର ଆସି ପହଞ୍ଚୁଛି। ଜାନକାଦେଇପୁର ଷ୍ଟେସନ ନିକଟରେ ନଦୀରେ ବୁଡ଼ି ଯାଇଥିବାର ଖବର ଆସି ପହଞ୍ଚୁଛି। ମେଡିକାଲରେ ଦୁଇ ଜଣଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର ଏବଂ ନଦୀରେ ବୁଡ଼ି ଦୁଇ ନାବାଳକ ଭାଇଙ୍କର ମୃତ୍ୟୁ ଘଟିଥିବାର ଖବର ଆସି ପହଞ୍ଚୁଛି। ଜାନକାଦେଇପୁର ଷ୍ଟେସନ ନିକଟରେ ନଦୀରେ ଏମାନେ ଗାଧୋଉଥିବା ବେଳେ ବୁଡ଼ି ଯାଇଛନ୍ତି। ମେଡିକାଲରେ ଦୁଇ ଜଣଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ଏ ବାବଦରେ ଏକ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍ ଅପଡେଟ୍ ଖବର ସାମ୍ନାକୁ ଆସୁଛି ଯେ ଦୁଇ ଜଣ ନାବାଳକ ଏବଂ ଏ ଏକ୍ସକ୍ଲୁସିଭ୍ ଭିଜୁଆଲ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ହସ୍ପିଟାଲରେ ସେମାନଙ୍କର ମୃତ୍ୟୁ ଘଟିଛି। ଏମାନେ ଦୁଇ ଜଣ ନାବାଳକ ବୋଲି ଜଣାପଡ଼ିଛି। ଏମାନେ ନଦୀରେ ଗାଧୋଉଥିବା ବେଳେ ବୁଡ଼ି ଯାଇଛନ୍ତି ଏବଂ ଦୁଇ ଜଣ ଭାଇଙ୍କର ମୃତ୍ୟୁ ଘଟିଥିବାର ଖବର ଆସି ପହଞ୍ଚୁଛି। ଏ ହସ୍ପିଟାଲ ପରିସରର ଚିତ୍ର ଯେଉଁମାନଙ୍କୁ ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଉଛୁ ତାର ଚିତ୍ର ଏକ୍ସକ୍ଲୁସିଭ୍ ଭିଜୁଆଲ। ସୀମାଞ୍ଚଳ ଆମ ସହଯୋଗୀ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଅଧିକ ଅପଡେଟ୍ ଦେବା ପାଇଁ। କେଉଁ ପରିସ୍ଥିତିରେ ଏମାନଙ୍କର ମୃତ୍ୟୁ ଘଟିଲା ସେ ସମ୍ପର୍କରେ ଅପଡେଟ୍ କ'ଣ ସୀମାଞ୍ଚଳ?
ଭବନ ଦେଖନ୍ତୁ, ଗୋଟେ ଦୁଃଖଦ ଘଟଣା ଆମେ ଏଥିପାଇଁ କହୁଛେ ଯେହେତୁ ଚନ୍ଦନପୁର ଅଞ୍ଚଳ ଯେଉଁ ଜାନକୀଦେବୀପୁର ରେଳ ଷ୍ଟେସନ ରହିଛି, ସେ ନିକଟରେ ଯେଉଁ ନଈଟି ଯାଇଛି, ସେ ନଈରେ ଦୁଇ ଭାଇ ଗାଧୋଉଥିଲେ ଏବଂ ଗାଧୋଉଥିବା ସମୟରେ ଭାସି ଯାଇଛନ୍ତି ଏବଂ ଯେତେବେଳେ ଭାସି ଯାଇଛନ୍ତି ସେତେବେଳେ ତାଙ୍କୁ ଉଦ୍ଧାର କରାଯାଇଥିଲା। ଉଦ୍ଧାର କରାଇକି ପୁରୀ ସଦର ହସ୍ପିଟାଲକୁ ଅଣାଯାଇଥିଲା ଏବଂ ସେଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଅର୍ଥାତ୍ ଯଦି ଦୁଇ ଭାଇ କହିବା, ଦୁଇ ଭାଇଙ୍କର ଦୁଇ ପୁଅ, ଆଉ ସେମାନେ ତାଙ୍କୁ ଯେତେବେଳେ ପୁରୀ ସଦର ହସ୍ପିଟାଲକୁ ଅଣାଯାଇଛି ସେତେବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏବଂ ଚେଷ୍ଟା କରିବା ଭବାନୀ ତାଙ୍କ ପରିବାର ଲୋକଙ୍କର ପ୍ରତିକ୍ରିୟା ଆଣିବା ପାଇଁ। ଏହି ସମୟରେ ତ ପ୍ରତିକ୍ରିୟା ସମ୍ଭବ ନୁହଁ, କିନ୍ତୁ ଆମେ ଚେଷ୍ଟା କରିବା ଯେହେତୁ ଏ ଦୁଃଖଦ ସମୟରେ ଏବଂ ସେ ପୁରା ସମ୍ପୂର୍ଣ୍ଣ ପରିବାର ଭାଙ୍ଗି ପଡ଼ିଛନ୍ତି ଏବଂ ଆମେ ଚେଷ୍ଟା କରିବୁ ଯେ କେମିତି ଘଟଣା ଘଟିଲା, ଦୁଇ ଭାଇ ଆଜି କେମିତି ଘଟଣା ଘଟିଲା ଭାଇ। ନିହାତି ଆମେ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରୁଥିଲେ, ପରିବାର ଲୋକ ପୁରା ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ଏବଂ କାହିଁକିନା ଯେହେତୁ ଗୋଟେ ପରିବାରର ଦୁଇ ଜଣ ଏବଂ ଯାହାକି ଦୁଇ ଜଣ ନାବାଳକ ରହିଛନ୍ତି ଏବଂ ସମସ୍ତେ ଭାଙ୍ଗି ପଡ଼ିଛନ୍ତି, ପରିବାରର ସମସ୍ତ ସଦସ୍ୟ ଭାଙ୍ଗି ପଡ଼ିଛନ୍ତି ଏବଂ କାହିଁକିନା ଯେହେତୁ ସକାଳୁ ସକାଳୁ ଗାଧୋଇବାକୁ ଯାଇଥିଲେ, ନଈକୁ ଗାଧୋଇବାକୁ ଯାଇଥିଲେ, ସେଠି ଭାସି ଯାଇଛନ୍ତି ଏବଂ ଯେତେବେଳେ ସ୍ଥାନୀୟ ଲୋକେ ଦେଖିଛନ୍ତି ତାଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର କରାଯାଇକି ଡାକ୍ତରଖାନାକୁ ଅଣାଯାଇଥିଲା ପୁରୀ ସଦର ହସ୍ପିଟାଲକୁ। ସଦର ହସ୍ପିଟାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି ଏବଂ ଶବ ବ୍ୟବଚ୍ଛେଦ ପରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। କିନ୍ତୁ ଆମେ ଚେଷ୍ଟା କରିବା ପୁଣି ଜଣେ ତାଙ୍କ ପରିବାରର ସଦସ୍ୟ ଆଉ କିଏ କିଏ ଅଛନ୍ତି ଏବଂ ତାଙ୍କର ବୟସ କେତେ ହେବ ସେ ବିଷୟରେ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁକିନା ସମସ୍ତେ ଆପଣ ଦେଖୁଥିଲେ ଗୋଟେ ଚନ୍ଦନପୁର ଅଞ୍ଚଳରେ ପୁରା ଶୋକର ଛାୟା ଖେଳିଯାଇଛି ଯେହେତୁ ଏବଂ ବିଶେଷ ଭାବେ କାହିଁକିନା ଭାଇ ଆଜି କେତେବେଳେ ଘଟଣାଟି ଘଟିଲା? ଏବଂ
ଆଜ୍ଞା ଘଣ୍ଟେ ତଳେ ଘଟିଛି। ମୁଁ ଘରେ ନଥିଲି, ମୁଁ ଶୁଣିବାକୁ ପାଇଲି ଘଣ୍ଟେ ତଳେ। ଘଣ୍ଟେ ତଳେ ଘଟିଲା, ସେ ତାକୁ ପଞ୍ଚାୟତ ନେଇଗଲେ। ପଞ୍ଚାୟତରୁ ଆମେ ଦେଖିଲା ବେଳକୁ ପଞ୍ଚାୟତରୁ ଫେରିକି ଆଉଛନ୍ତି, ନାଇଁ ପୁରୀ ମେଡ଼ିକାଲ ନେଇକି ଯାଉଛୁ ବୋଲିଆ। ଏତିକି ଆଜ୍ଞା ଜାଣିଛୁ। ହଁ, ଦୁଇ ଭାଇଙ୍କ ଦୁଇ ପୁଅ। ବୟସ ଗୋଟାକୁ 14, ଗୋଟାକୁ 13 ଖଣ୍ଡ ହେବ ନା କ'ଣ, ଆଉ 15 ଖଣ୍ଡ ହେବ।
ସକାଳୁ କେଉଁ ସମୟରେ?
ଏ ସମୟରେ ଇଏ ସବୁ ଜାଣିଛୁ କୋଉ ସମୟ ହେବ?
ଭାଇ କୁହନ୍ତୁ।
ମୁଁ କିଛି କହିପାରିବିନି।
ସମୟ ତାହେଲେ ଘଣ୍ଟା ଦେଢ଼ ଘଣ୍ଟା ହେବ ଟାଇମ୍।
ଆମେ ଆଉ ଜଣଙ୍କର ପ୍ରତିକ୍ରିୟା, କ'ଣ ଘଟଣା ଘଟିଲା ଦୁଇ ଭାଇଙ୍କର?
କିଛି ନାହିଁ, ଆମେ ଆମ ଗାଁରେ ଥିଲୁ। ଯୋଡ଼ାକ ପିଲା ଆଇଲେ, ଦୁଇ ଜଣ ଯାକ ପିଲା ଆଜ୍ଞା ଆଇଲେ। ସେଠି ଗଣ୍ଡଟା ତଳେ, ସେ ଗଣ୍ଡ ପାଖକୁ କେବେ ଯାଆନ୍ତିନି, ପଳେଇଲେ ଗଣ୍ଡରେ। ଆଉ ଗୋଟେ ପିଲା କ'ଣ ଥିଲା, କ'ଣ ପହଁରା ଜାଣିନାହାନ୍ତି, ପଳେଇଲେ ଭିତରକୁ ଆଉ ପାଣି ଦୁଇ ତିନି ଲୋକ ପିଇଦେଲେ। ତାପରେ ବାସିକି ରହିଲେ। କେହି ବି ଆମର ପିଲା ନଥିଲେ। ପିଲା ଯଦି ଆମେମାନେ କେହି ଗାଧୋଉଥାନ୍ତୁ, ଆମେ ତାଙ୍କୁ ଆଣିଦେଇଥାନ୍ତୁ, ଆଣିପାରିଲୁନି। ତାପରେ ଆମକୁ ଜଣେ କହିଲେ, ଗୋଟେ ସ୍ତ୍ରୀ ଲୋକଟେ ତନ୍ତ୍ରୀ ସାହି ରହିନ୍ତି। ଆମେ ସାଙ୍ଗସାଥି ଦୌଡ଼ା ଦୌଡ଼ି କରିକି ଗଲୁ, ଭରା ଖୋଜିଲୁ ପାଣି ଭିତରେ ବୁଡ଼ିକି। ଆମର ବି ଗୋଟେ ଭାଇ ଅଖାଦଖତ ହେଇଗଲା। ତାପରେ ଗୋଟେ ଭାଇଙ୍କି, ଗୋଟେ ଯେଉଁ ଓମି ବୋଲି ଗୋଟେ ପିଲାଟେ, ତାକୁ ଆମେ ଆଣିଲୁ ଫାଷ୍ଟ। ତାପରେ ଆଉ ଅଧଘଣ୍ଟା ପରେ ଆଉ ଗୋଟେ ପିଲାଟେ ବାହାରିଲା, 20 ମିନିଟ୍ ପରେ ବାହାରିଲା ଆଉ ପାଣି ଭିତରୁ। ଏଇ ଭାଇ ଜିତୁ ଭାଇ ତାଙ୍କୁ ଦେଖିଲେ, ଦେଖିକି ନିଜେ ବୁଡ଼ିକି ତାଙ୍କୁ ବାହାର କରିକି ନେଇକି ଆଇଲେ।
ପ୍ରଥମେ ତ ସେମାନେ ବୁଡ଼ିକି ତା ପାଣି ଭିତରେ ଗୋଟେ ବଡ଼ଟାକୁ ଆମେ ଫାଷ୍ଟ ଟେକି ଆଣିଲୁ। ବଡ଼ଟାକୁ ଆମେ ପଞ୍ଚିଂ କଲୁ, ତା ପାଟିରୁ ବାନ୍ତି ବାହାରି ପଡ଼ିଲା। ଆମେ ଭାବିଲୁ ସିଏ ବଞ୍ଚିଯିବ। ତାକୁ ଟେକିକି ଫାଷ୍ଟ ଲୋକଙ୍କୁ ପଠେଇକି ତାକୁ ମେଡ଼ିକାଲ ପଠେଇଦେଲୁ। ପୁଣି ସାନଟା ପାଇଁ ଆମେ ଦୁଇ ଜଣ ବୁଡ଼ିଲୁ। ଗୋଟେ ହେଲା ହାପି ପୂର୍ଣ୍ଣ ପୁଅ, ଆଉ ଗୋଟେ ତିନି ମୁହାଣୀର ଗୋଟେ ପିଲାଟେ। ମୁଁ ନିଜେ ବୁଡ଼ି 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 ତିନି ଚାରି ଥର ବୁଡ଼ିଲା ପରେ ଆଉ ଅକାତ କାତ ପାଣିକି ଆମେ ସମ୍ଭାଳି ପାରୁନୁ। ବହୁତ ସେଠି ଡଙ୍ଗାର କାତ ପାଉନି। ଆମେ ସେଠି ତଳକୁ ବୁଡ଼ିଲା ପରେ ଲାଷ୍ଟକୁ ଆମେ ଯେତେବେଳେ ଆସିଲୁ, ସେ ହାତରେ ବାଜିଲା, ହାପି ହାତରେ। ହାପି ଏକା ଟେକିକି ଆଣିକି ଡାଇରେକ୍ଟ ତ ମେଡ଼ିକାଲ ନେଇକି ତାଙ୍କୁ ଗଲୁ ସମସ୍ତଙ୍କୁ। ଆଉ ଗୋଟେ 13 ଖଣ୍ଡେ ହେବ। ଦୁଇ ଭାଇ ତ, ବାବୁ ରାୟ ଉତରା, ବାବୁ ରାୟ, କାବୁ ରାୟ। ଚନ୍ଦନପୁରରେ ବି ତାଙ୍କ ପରିବା ଦୋକାନ, ନନ୍ଦ ରାୟ ବୋଲି କହିଲେ ସମସ୍ତେ ଜାଣନ୍ତି।
ଭବାନୀ, ଆମେ ପ୍ରତିକ୍ରିୟା ନେଉଥିଲେ ତାଙ୍କ ପରିବାର ସଦସ୍ୟଙ୍କ ପ୍ରତିକ୍ରିୟା ନେଉଥିଲେ, ଯେହେତୁ ସକାଳୁ ସକାଳୁ ନଈକି ଯାଇଥିଲେ, ଗାଧୋଇବାକୁ ଯାଇଥିଲେ ଏବଂ ତାରି
ଦୁଃଖଦ ମାହୋଲ ନିଶ୍ଚିତ ଭାବରେ। କେଉଁ ପରିସ୍ଥିତିରେ ଦୁଇ ନାବାଳକ ନଦୀରେ ବୁଡ଼ି ପ୍ରାଣ ହରାଇଛନ୍ତି, ସେ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ ଆମ ସହଯୋଗୀ ସୀମାଞ୍ଚଳ ପାଢ଼ୀ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କ ତମାମ ସୂଚନା ପାଇଁ।